ଏଇଟା ହେଲା ଆମର ଗଳା ଖେଚୁଡ଼ିର ପ୍ରୋସେସ୍। ଏଇଠି ଆମର ଖେଚୁଡ଼ି ପାଇଁ ବାସ୍ନାଟା ଆଡ଼୍ ହେଇଗଲା, ୟମ୍ମି ଖେଚୁଡ଼ି ହେଇଯାଇଛି।
Yummy Odisha.
ତ ଆମ ଖେଚୁଡ଼ି ଗୋଟେ କରିବା, ମିଠା ଖେଚୁଡ଼ିଟେ ହେବ। ତ ସେଥିରେ କ'ଣ କି ଏଇଟା ଏଇ ଯେଉଁ ଚାଉଳ ଆପଣ ଦେଖୁଛନ୍ତି, ୟାକୁ କଳା ଜିରା ଚାଉଳ କହନ୍ତି। ଆଉ ଏଇଟା ଏଇଥର ଆମ ଘର ବଗିଚାରେ ଏଇଟାକୁ ଆମେ କରିଥିଲୁ ଧାନ। ତ ସେଥିରୁ ଏଇଟା ପେଡ଼ା ହେଇକି ଆସିଲା ପରେ ତ ଏଇଟା ଆମେ ଘରେ କରିକି ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଆଜି ଖିଚଡ଼ିରେ ମୁଁ କରିବି। ମୁଁ ଜାଣିନି ଏଥିରେ କେବେ ଖିଚଡ଼ି କିନ୍ତୁ କରିନଥିଲି, କିନ୍ତୁ ଏଇଥିରେ କଲେ ବହୁତ ବଢ଼ିଆ ହେବ, କାରଣ ଏଇଟା ବହୁତ ଛୋଟ ଛୋଟ ଧାନ ଆପଣ ଦେଖିପାରୁଥିବେ। ତେଣୁ ତା ଟେଷ୍ଟ ଆଉ ବାସ୍ନା ବହୁତ ଅଲଗା ଆସୁଛି। ତ ଥରେ ଟ୍ରାଏ କରିକି ଦେଖନ୍ତୁ କଳା ଜିରା ଚାଉଳ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଇଟା ଆମର ଘରେ ହେଇଥିଲା, ତେଣୁ ଏଇଟା ପୁରା ଅର୍ଗାନିକ୍ ଚାଉଳ। ତ ସେଥିପାଇଁ ଆଜି ଏଇଟାରେ ଆମେ ଖେଚୁଡ଼ି କରିବୁ। ଆଉ ଏଇ ମିଠା ଖେଚୁଡ଼ି କରିବା ପାଇଁ ଏଇଟା ଗୋଟେ ଅଲଗା ପ୍ରକାର, ଏକୁ ଆମ ଘରେ କହନ୍ତି ଗଳା ଖେଚୁଡ଼ି ମଧ୍ୟ। ତ ଏଇଟା ଦେଖନ୍ତୁ, ଆଗେ ୟା ପାଇଁ ଆମେ କିଛି ଏଇଟା ଗୋଟେ କପ୍ ଚାଉଳ ମୁଁ ନେଇଛି। ଏଥିରେ ଏଇ କପ୍ ହିସାବରେ ଗୋଟେ କପ୍ ଚାଉଳ ନେଇଛି। ତ ଏଥିରେ ହାଫ୍ କପ୍ଠୁ କମ୍ ଟିକେ ମୁଁ ଡାଲି ନେଇଛି। ଡାଲି ଟିକେ ଅଧିକ ଦେଲେ ଚଳିବ, କିନ୍ତୁ ମୁଁ ଟିକେ କମ୍ ଡାଲି ଦିଏ, ଆଉ ସେଇ ହିସାବରେ ମୁଁ ଏତିକି ଦେଇଛି। ତ ଟିକେ ଗୋଟେ କପ୍ ମାନେ ହାଫ୍ କପ୍ଠୁ ଟିକେ କମ୍ ମୁଁ ନେଇଛି। ତ ଏଇଟା ଟିକେ ଆଗେ ଭାଜିଦେବା, ତାପରେ ଆମେ ତାକୁ ବାହାର କରିବା। ଏଇଟା ଗରମ ଥିଲା, ତ ଏଇଠି ଆମେ ପକାଇଦେଲାରୁ ଡାଲିଟା ସାଙ୍ଗେ ସାଙ୍ଗେ ଭାଜିବା ଆରମ୍ଭ ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ଅଳ୍ପ ସମୟ ଭାଜିବ, ବେଶୀ ବି ଭାଜିବା ଦରକାର ନାହିଁ। ଟିକେ ବାସ୍ନା ଆସିବା ଦରକାର। ଆଉ ସେ ଯେଉଁ ବାସ୍ନାଟା ଠିକ୍ ମୁଗ ଡାଲିର ଭାଜିଲେ ଯେଉଁ ବାସ୍ନା, ନଟି ଫ୍ଲେଭର୍ ଯାହା କହନ୍ତି, ସେ ଫ୍ଲେଭର୍ଟା ଆସିବା ପର୍ଯ୍ୟନ୍ତ ଟିକେ ମୁଁ ଭାଜିବି। ତ ହେଇଗଲାଣି, ଏବେ ଦେଖୁଛନ୍ତି ଏଇଟା ହେଇଯାଇଛି। ତେଣୁ ମୁଁ ଏଇଟା ବର୍ତ୍ତମାନ ବନ୍ଦ କରିଦେବି, ଆଉ ୟାକୁ ବେଶୀ ଭାଜିବା ଦରକାର ନାହିଁ। କଡ଼େଇଟା ତାତିକି ଥିଲା, ତେଣୁ ଶୀଘ୍ର ହେଇଗଲା। ଏବେ ଦେଖନ୍ତୁ, ଖିଚୁଡ଼ି ପାଇଁ ମୁଁ ଏଠି ପାଣି ଆଗେ ବସେଇ ଦେଇଛି। ଏଠି ଡାଲି ଭାଜି ଦେଇଛି, ଆଉ ଏବେ ପାଣିଟାକୁ ବସେଇ ଦେଇଛି ଫୁଟିବା ପାଇଁ। ତ ଏଇ ପାଣିଟା ଭଲରେ ଫୁଟି ଆସିବା ପାଇଁ ଗୋଟେ ଢାଙ୍କୁଣା ଦେଇଦେବା। ନେକ୍ସଟ ଷ୍ଟେପ୍ କରିବି। ତା ପୂର୍ବରୁ ଏଇ ଯେଉଁ ଚାଉଳ କହିଥିଲି, ଏଇ ଯେଉଁ କଳା ଜିରା ଚାଉଳ, ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ଧୋଇ ଆଣିକି ଏଠି ବସେଇଦେବି। ପାଣିଟା ଫୁଟିବ, ତା ସାଙ୍ଗରେ ଏଇଟା ବସେଇବି। ପାଣି ଫୁଟିଗଲାଣି, ମୁଁ ଢାଙ୍କଣା କାଢ଼ି ଦେଇଛି। ତ ବର୍ତ୍ତମାନ ଚାଉଳଟାକୁ ଆଡ଼୍ କରିଦେବି ଏଠି। ତ ଏଇଟାକୁ ଟିକେ ସମୟ ମୁଁ ଧୋଇକି ବତୁରେଇକି ରଖିଥିଲି ଚାଉଳଟା, ତ ଏବେ ଏଠି ଆଡ଼୍ କରିଦେଉଛି। ମୁଁ ଅଳ୍ପ ମାପରେ କରିଛି ଆମ ଘର ଖାଇବା ହିସାବରେ। ତ ଆପଣଙ୍କର ଯେମିତି କ୍ୱାଣ୍ଟିଟି ସେଇ ଅନୁସାରେ ଆପଣ ଡାଲିଟା ନେବେ, କପ୍ ଅନୁସାରେ କି ଆପଣଙ୍କ ହାତ ମାପରେ ସେଇ ଅନୁସାରେ ଦେଖିକି କରିବେ। ଅନ୍ଦାଜରେ ବି ଆପଣଙ୍କର ହେଇଯିବ, ଯେଉଁଟା ଆପଣଙ୍କୁ ସୁବିଧା ଦେଖିକି ସେମିତି କରିପାରିବେ। ଏଥିରେ ଚାଉଳ ପକାଇଲା ପରେ ମୁଁ ଏଠି ଅଳ୍ପ କିଛି ହଳଦୀ ମିଶାଇ ଦେଉଛି। ଆମେ ଏଇଟା ଗଳା ମିଠା ଖେଚୁଡ଼ି କରୁଛେ, ତେଣୁ ଏଇଟା ଭାତ ହେଇସାରିଲେ ଆମର ମାନେ ଖେଚୁଡ଼ିଟା ସେଇ ଅନୁସାରେ ତା ସାଙ୍ଗରେ ଆଡ଼୍ ହେବ। ତ ଏବେ ଏଇଠି ହଳଦୀ ଦେଇଦେଲି, ମାନେ କ୍ୱାଣ୍ଟିଟିକୁ ଦେଖିକି। ଲୁଣଟା ମଧ୍ୟ ସେମିତି ଅଳ୍ପ କିଛି ଦେଇଛି ଲୁଣ, ଗୋଟେ ଟି ସ୍ପୁନ୍ଠୁ ଟିକେ ଅଧିକ କହିଲେ ଚଳିବ। ଆଉ ଏବେ ଏଇଟାକୁ ଆମେ ଛାଡ଼ିଦେବା ଭାତ ହେବା ପାଇଁ। ଏଇ ଯେଉଁ ମୁଗ ଡାଲି ଭାଜିକି ରଖିଥିଲି, ସେଟାକୁ ଏଠି ଆଡ଼୍ କରିବି। ତାକୁ ଏମିତି କିଛି ସମୟ ପାଇଁ ବତୁରେଇ ଦେଇଥିଲି। ତ ବର୍ତ୍ତମାନ ଏଇ ଚାଉଳ ସାଙ୍ଗରେ ଡାଲିଟା ମଧ୍ୟ ପଡ଼ିଲା, ତ ଏକା ସାଙ୍ଗରେ ଏଇଟା ସିଝିବ ସବୁ। ତାପରେ ଏକୁ ଆମେ ଆଡ଼୍ କରିକି ମିଠା ଖେଚୁଡ଼ି କେମିତି କରିବା ଦେଖିବେ। ଏକୁ ବର୍ତ୍ତମାନ ଆମେ ଢାଙ୍କିଦେବା, ଇଏ ହେଉଥିବ। ଦେଖନ୍ତୁ, ଆମର ଯେଉଁଟା ଚାଉଳ ଡାଲି ଲୁଣ ହଳଦୀ ଦେଇକି ବସେଇଥିଲି ସିଝିବା ପାଇଁ, ବର୍ତ୍ତମାନ ହେଇଗଲା। ତ ୟାକୁ ଆମେ ବର୍ତ୍ତମାନ ଗାଳି ଦେଉଛେ। ତାପରେ ତା ସାଙ୍ଗରେ ଆଡ଼୍ କରିବି ଯେଉଁଗୁଡ଼ା, ସେଇଟା ଦେଖନ୍ତୁ ଆଉ ଜାଣିବେ କେମିତି ଗଳା ଖେଚୁଡ଼ିଟି ହୁଏ। ଏବେ ଦେଖନ୍ତୁ, ଏଇ ଯେଉଁ ଗାଳିବା କରିବାକୁ ହେବ ଏଇ ଯେଉଁ ଖେଚୁଡ଼ିଟାକୁ, ମୁଁ ପ୍ରାୟ ଭାତ ଏମିତି ଷ୍ଟ୍ରେନରରେ କରିଦେଉଛି, କାରଣ ମୋର ଟିକେ ସୁବିଧା ଲାଗେ ଆଉ ଏଇଟା ମୋତେ ଇଜି ଲାଗେ। ତ ଆଗେ କରୁଥିଲି ଢାଙ୍କଣା ଦେଇକି, କିନ୍ତୁ ଆଜିକାଲି ଆଉ ହେଉନି, ହାତଟା ଟିକେ ପ୍ରୋବ୍ଲେମ୍ ଦେଉଛି ମଝିରେ ମଝିରେ। ତେଣୁ ମାନେ ଏକୁ କ'ଣ କରିବି, ବର୍ତ୍ତମାନ ଏଇଠି ଗୋଟେ ଷ୍ଟ୍ରେନର୍ ଥୋଇ ଦେଇଛି। ଏଠି ବର୍ତ୍ତମାନ ୟାକୁ ଏମିତି ମୁଁ ଗାଳି ଦେଉଛି। ଆପଣ ଯେମିତି ଗାଳନ୍ତି ସେମିତି ଘରେ ଆପଣଙ୍କର କରିବେ ଗାଳିବା। ମୁଁ ଏମିତି ଗାଳିଦେଲେ ମୋତେ ବଡ଼ ସୁବିଧା ଲାଗେ। ଏଇଟା ବି ଗୋଟେ ଆପଣଙ୍କର ବାଟ, ଯେଉଁଥିରେ କି ଆପଣ ଜାଣିପାରିବେ କି ଯେମିତି ସହଜରେ ଏଇଟା ଗାଳି ହେଇଯିବ। ତ ଏବେ ଦେଖନ୍ତୁ, ଏଇଟା ଏଠି ପାଣି ବାହାରିଯିବ। ଏଇଟା ଟିକେ ନରମ ନରମ ହେଇଛି ଏଇ ଖେଚୁଡ଼ିଟା। ବର୍ତ୍ତମାନ ଥଣ୍ଡାରେ ଟିକେ ରହିଗଲେ ସେ ଫେର ଠିକ୍ ଟାଇଟ୍ ହେଇଯିବ। ୟା ସାଙ୍ଗରେ ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ୟାକୁ ଘିଅ, ନଡ଼ିଆ, ଚିନି ଆଉ କିଛି ଅଳେଇଚ ଗୁଣ୍ଡ, ଲବଙ୍ଗ ଗୁଣ୍ଡ ମିଶିକି ଦେଲେ ବାସ୍ନାଟି ଆସିବ। ଏଇଟା ହେଲା ଆମର ଗଳା ଖେଚୁଡ଼ିର ପ୍ରୋସେସ୍। ଗାଳିଲା ପରେ ଏଠି ଘିଅଟି ଆଡ଼୍ କରିଦେବା ଉପରେ। ଆଗରୁ କିଛି ଦିଆହେଉନି। ଏଠି ଆପଣ ଘିଅ ଆପଣଙ୍କର ହେଲ୍ଥ ଅନୁସାରେ ଯେତିକି ଆଡ଼୍ କରିବେ। ଏମିତି ଟିକେ ଘିଅ ଅଧିକ ଆଡ଼୍ ହେଲେ ବି ଖେଚୁଡ଼ିରେ ଭଲ ଲାଗେ। ତ ଏଠି ଘିଅ ଆଡ଼୍ କରିଦେଲି। ଏଠି ନଡ଼ିଆ ବର୍ତ୍ତମାନ ଆଡ଼୍ କରିଦେବା। ନଡ଼ିଆ ବି ଟିକେ ଅଧିକ ପଡ଼େ, ତ ପାଖାପାଖି ଗୋଟେ ଗିନା ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଏବେ ମିଠା ଖେଚୁଡ଼ି ହେଉଛି, ତେଣୁ ଚିନି ମଧ୍ୟ ଆମେ ଆଡ଼୍ କରିବା। ସେଟାର ପରିମାଣ ବି ସେମିତି ଦେଖିକି ଆପଣ ଦେବେ। ତ ମୁଁ ଏଠି ବର୍ତ୍ତମାନ ହାଫ୍ କପ୍ ପାଖାପାଖି ଚିନି ଦେଇଦେଲି। ତ ଏଟାକୁ ଏମିତି ସବୁକୁ ମିଶାଇଦେବା। ତ ଦେଖନ୍ତୁ, ଏଟାକୁ ଏମିତି ଭାବରେ ମିଶାଇ ଦେବେ। ଏଇଟା ହେଲା ଗଳା ଖେଚୁଡ଼ିର ଫର୍ମାଟ୍। ଆଉ ଆମେ ଏଟାକୁ ଏମିତି କରୁଛୁ। ଆପଣ ଟିକେ ଆଉ ନରମ ହେଇଯାଇଛି, କିନ୍ତୁ ଏଇଟା ଟିକେ ସମୟ ରହିଗଲେ ହେଇଯିବ। ଟିକେ ଆଗରୁ ବି ଗାଳି ପାରନ୍ତି ଆପଣ ଯଦି ଟିକେ ଟାଣିବେ। ଟିକେ ଗଳା ଖେଚୁଡ଼ିଟା କିନ୍ତୁ ଟିକେ ଭଲ ଲାଗେ ନରମ ପାଗ। ତ ଏବେ ଆଉ କିଛି ଆମେ ଗୁଣ୍ଡ ଆଡ଼୍ କରିଦେବା ବାସ୍ନା ପାଇଁ। ସେଟା ହେଲା ଟିକେ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅଳେଇଚ, ଏମିତି ଟିକେ ଅଳ୍ପ କିଛି ମୁଁ ଏଠି ଆଡ଼୍ କରିଦେବି। ତ ଏଇଠି ଆମର ଖେଚୁଡ଼ି ପାଇଁ ବାସ୍ନାଟା ଆଡ଼୍ ହେଇଗଲା। ତେବେ ଦେଖନ୍ତୁ, ଆମର ଏଇଟା ଗରମା ଗରମ ୟମି ଖେଚୁଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ଆମର ୟମି ମିଠା ଗଳା ଖେଚୁଡ଼ି ଏଠି ପ୍ରସ୍ତୁତ ହୋଇଯାଇଛି। ଆଉ ଏମିତି ଯେଉଁ ବତେଇଲି, ଏକୁ ଆଗେ ଆମେ କିନ୍ତୁ ଗାଳି ଦେଉଛେ। ତାପରେ ଘିଅ, ନଡ଼ିଆ ଆଉ ଚିନି, ଅଳେଇଚ ସବୁ ୟୁଜ୍ କରିବେ। ତାପରେ ୟାକୁ ଖାଇବା ପାଇଁ ରେଡ଼ି କରିଦେବେ। ତ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ କେମିତି ଲାଗିଲା ସବୁବେଳେ ଟିକେ ମତାମତ ଜଣାଉଥାନ୍ତୁ।
Yummy Odisha.